ଉପାନ୍ତ ଅଞ୍ଚଳମାନଙ୍କରେ ଲୋକଙ୍କ ଯାତାୟତର ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ଦେଇ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣର ଯୋଜନା କରୁଛନ୍ତି। ହେଲେ ନୂଆପଡ଼ା ଜିଲ୍ଲାରେ ଏହି ରାସ୍ତା ନିର୍ମାଣରେ ବ୍ୟାପକ ଦୁର୍ନୀତି କରି ମାଲାମାଲ ହେଉଛନ୍ତି ଉଭୟ ଠିକାଦାର ଓ ବିଭାଗୀୟ ଅଧିକାରୀ। ଖଡ଼ିଆଳ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନସ୍ଥ ଟିମନପୁରଠାରୁ ବରଗାଁ ପର୍ଯ୍ୟନ୍ତ ହାରାହାରି 8 କିଲୋମିଟର ରାସ୍ତା ନିର୍ମାଣ ପାଇଁ 4 କୋଟି 70 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ଏଥିପାଇଁ ଗିରିଧାରୀ ଲାଲ ଅଗ୍ରୱାଲ ନାମକ ଠିକାଦାରଙ୍କୁ କାର୍ଯ୍ୟାଦେଶ ଦିଆଯାଇଥିଲା। ଏହି କାର୍ଯ୍ୟ ସେପ୍ଟେମ୍ବର 2022ରେ ଆରମ୍ଭ ହୋଇ ଅଗଷ୍ଟ 2023ରେ ସରିବା କଥା। କିନ୍ତୁ ବର୍ତ୍ତମାନ ଏହି ରାସ୍ତାର କାର୍ଯ୍ୟ ଅବଧି ସରି ଦୀର୍ଘ 5 ମାସ ହୋଇଯାଇଥିଲେ ହେଁ କାର୍ଯ୍ୟ ସରିବାର ନାଁ ଧରୁନାହିଁ। ଅପରପକ୍ଷରେ କାର୍ଯ୍ୟର କିଛିଦିନ ଭିତରେ ରାସ୍ତାର ବିଭିନ୍ନ ସ୍ଥାନରେ ପରସ୍ତ ପରସ୍ତ ହୋଇ ପିଚୁ ଉଠି ପଡୁଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ତୀବ୍ର ଅସନ୍ତୋଷ ଦେଖାଦେଇଥିବା ବେଳେ ରାସ୍ତାର ସ୍ୱଚ୍ଛତା ସାଙ୍ଗକୁ ସ୍ଥାୟିତ୍ୱ ଉପରେ ପ୍ରଶ୍ନ ଉଙ୍କି ମାରୁଛି। ସେପଟେ ତୁରନ୍ତ ରାସ୍ତା ନିର୍ମାଣରେ ସ୍ୱଚ୍ଛତା ଆଣିବା ପାଇଁ ଜନସାଧାରଣ ବି ଦାବି କରିଛନ୍ତି।
ତା କାମ କାଲି ଡୁପ୍ଲିକେଟ୍ ହେଇଛି। ମହୁଲପଡ଼ା ଟୁ ବରଗାଁ ପର୍ଯ୍ୟନ୍ତ କାମ ଠିକ୍ ହେଉନାହିଁ। କାମ ବହୁତ କବାଡ଼ି ହେଉଛି। ଧୂଳି ରୂପରେ ସେ ଯେଉଁ ଡାବଟା ପଡ଼ୁଛି। ଦିନେ କରିବା କାମକୁ ରାତିରେ ସେମାନେ କରୁଛନ୍ତି।
ରାସ୍ତା ତ ସମ୍ପୂର୍ଣ୍ଣ ଭାବରେ ଖରାପ, ନିମ୍ନମାନର କାମ ହେଇଛେ। ବର୍ତ୍ତମାନ ଦେଖୁଛନ୍ ଆପଣମାନେ, ପିଚୁ ଉଖଡ଼ି ଯାଉଛନ୍। ପିଚୁ ହେଲା ପରେ ଦିନକ 2 ଦିନ ନେଇ ହେବାର ପିଚୁ ଉଖଡ଼ି ଯାଉଛେ। ତେଣୁ ଆମେ ସରକାରକେ ଅନୁରୋଧ କରୁଛୁ, ସେ ଉଚିତ ପଦକ୍ଷେପ ନେବେ ଏବଂ ଭଲ କାମ ଯେଭଳି ହେବ ତା ପ୍ରତି ଦୃଷ୍ଟି ଗୋଚର।
ଟିମନପୁରଠାରୁ ବରଗାଁ ପ୍ରଧାନମନ୍ତ୍ରୀ ରାସ୍ତା ନିର୍ମାଣ କରୁଥିବା ଗିରିଧାରୀ ଲାଲ ଅଗ୍ରୱାଲ ନାମକ ଠିକାଦାରଙ୍କ ବିରୋଧରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନର ନୀରବତା ଉଭୟ ବିଭାଗ ଓ ଠିକାଦାରଙ୍କ ଭିତରେ ସମ୍ପର୍କକୁ ଇଙ୍ଗିତ କରୁଛି। ବର୍ତ୍ତମାନ କାର୍ଯ୍ୟ ହେଉଥିବା ରାସ୍ତାରେ କେବଳ ଯେ ପିଚୁ ବାହାରୁଛି ତାହା ନୁହେଁ, କଂକ୍ରିଟ କାମ, ବିଭିନ୍ନ ପୋଲ କାମ ମଧ୍ୟ ନିମ୍ନମାନର ହେଉଥିବା ଅଭିଯୋଗ ହେଉଛି। ଠିକାଦାରଙ୍କ ଏଭଳି ମନମୁଖୀ କାର୍ଯ୍ୟ ବିରୋଧରେ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ପ୍ରଶାସନର ନୀରବତା ସମସ୍ତଙ୍କୁ ବ୍ୟଥିତ କରୁଛି। ତୁରନ୍ତ ଏହି ରାସ୍ତା କାର୍ଯ୍ୟ ଉପରେ ସରକାର ଧ୍ୟାନ ଦେଇ ଦୋଷୀ କର୍ମଚାରୀ ଓ ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦେବା ପାଇଁ ଲୋକେ ଦାବି କରିଛନ୍ତି। ଅପରପକ୍ଷରେ ରାସ୍ତାରେ ପିଚୁ ବାହାରିବା ଓ ନିମ୍ନମାନର କାର୍ଯ୍ୟ ଉପରେ ଆମେ ଖଡ଼ିଆଳ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଗଜେନ୍ଦ୍ର ପ୍ରଧାନଙ୍କୁ ପଚାରିବାରୁ କ୍ୟାମେରା ସାମ୍ନାରେ ମୂକ ସାଜି କିଛି ପ୍ରତିକ୍ରିୟା ରଖିବା ପାଇଁ ରୋକଠୋକ ମନା କରିଦେଇଛନ୍ତି। ଏଥିରୁ ହିଁ ରାସ୍ତା କାମରେ କିଭଳି ସ୍ୱଚ୍ଛତା ଅଛି ତାହା ସ୍ପଷ୍ଟ ବାରି ହୋଇପଡୁଛି।
ପିଚୁ କାମ ଚାଲିଛେ। ପିଚୁ କାମ ଚାଲିଥିବା ଏକ ଦିନ 2 ଦିନ ବିତି ଯାଇଛି, ହେଲେ ସାଙ୍ଗେ ସାଙ୍ଗେ ପିଚୁ ଉଠି ପଡ଼ୁଛେ, ଯାହାଦ୍ୱାରା ସମସ୍ତ ଜନସାଧାରଣ ଆକ୍ରୋଶ ଅଛନ୍, ସମସ୍ତେ ଅସନ୍ତୁଷ୍ଟ ଅଛନ୍। ଏଥିର୍ଲାଗି ପ୍ରଶାସନ, କନିଷ୍ଠ ଯନ୍ତ୍ରୀ ତଥା ବିଭାଗୀୟ ଯେନ୍ ଅଧିକାରୀମାନେ ଅଛନ୍, ତୁରନ୍ତ ଦୃଷ୍ଟି ପଡ଼ୁ ଆରୁ ରାସ୍ତାର ଉଚିତ କାମ ହେଉ।
ଆପଣ ଯେଉଁ ଇଏ ଯାକ ଆମର ହାୟର ଅଥରିଟି ମନା କଲେ, ମୁଁ କ'ଣ
ଯେ କ'ଣ ଦେଖାନ୍ତୁ ଆପଣଙ୍କ କ'ଣ ଆମକୁ ଦେଇଛନ୍ତି ଲେଟର୍ ଟିକେ ଦେଖାନ୍ତୁ ଆମ ଅଫିସକୁ।
ନୂଆପଡ଼ା ଜିଲ୍ଲାବ୍ୟାପୀ ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣରେ ବ୍ୟାପକ ଦୁର୍ନୀତି ହେଉଥିବା ବାରମ୍ବାର ଅଭିଯୋଗ ହେଉଥିଲେ ହେଁ ନା ନିଦ ଭାଙ୍ଗୁଛି ଜିଲ୍ଲା ପ୍ରଶାସନର ନା ରାଜ୍ୟ ସରକାରଙ୍କର। ଗତ 2 ମାସ ଭିତରେ ଜିଲ୍ଲାରେ ରାସ୍ତା କାମରେ ମାଳମାଳ ଦୁର୍ନୀତିର ଖବର। ଏଥିପ୍ରତି ରାଜ୍ୟ ସରକାର କେବେ ଧ୍ୟାନ ଦେଇ ଦୁର୍ନୀତିଗ୍ରସ୍ତ ଅଧିକାରୀ ଓ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ସେ ଉପରେ ସମସ୍ତଙ୍କ ନଜର। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।